ହ୍ୟାଲୋ ପିଲାମାନେ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ @ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆସନ୍ତୁ ଆଜି ଆମେ କରିବା ଅଷ୍ଟମ ଶ୍ରେଣୀ ଇଏର ମାନେ ଜ୍ୟାମିତି ବହିର ପରିମିତି ଚାପ୍ଟରଟା। ଏଇଟା ହେଲା, ମୁଁ ଜ୍ୟାମିତି ଲେଖିନି ଏଠି, ଜ୍ୟାମିତି ବହିର ପରିମିତି ଚାପ୍ଟରଟା। ୟାର କ'ଣ ପିଲେ, ଅନୁଶୀଳନୀ 5ର ଡି ଟିଏ କରିବା। ହେଲା ପିଲେ, ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଘରେ ବସିକି ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ କରିବା। ଦେଖନ୍ତୁ, ଅନୁଶୀଳନୀ 5ର ଡି। ତାହେଲେ ଆସନ୍ତୁ କରିବା। ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2.55 ଡେସିମିଟର ଏବଂ ଉଚ୍ଚତା 68 ସେମି, କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ପିଲାମାନେ, ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି, ହେଲା, ଆଉ ଉଚ୍ଚତା ଦେଇଛି। କ୍ଷେତ୍ରଫଳଟା ତ କେତେ ସହଜ ନାଇଁ? ତାହେଲେ ଆସନ୍ତୁ କରିବା। ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମେ ଯେତିକି ଦେଇଛି ସେତିକି ଲେଖିଦେଲୁ ଓ ଉଚ୍ଚତା ବି ଲେଖିଦେଲୁ। ହେଲେ ସେମିଟାକୁ ଡେସିମି କରିବାକୁ ହେଲେ କ'ଣ କରିବାର ଅଛି ପିଲେ? 10ରେ ଭାଗ କରିଦେବାର ଅଛି। ହେଲା, 10ରେ ଭାଗ କରିଦେଲେ ଡେସିମି ହେଇଯିବ। କାହିଁକି? ଏ ଦୁଇଟା ସମାନ କରିବାର ଅଛି। ତାହେଲେ ଆମର ଗଣିତ ସହଜରେ ହେଇଯିବ। ହେଲା, ଡେସିମି ଦେଇଛି, ୟାକୁ ବି ଆମେ ଡେସିମି କରିଦେଲୁ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳକୁ ମୁଁ ସର୍ଟ କରି ଖେ ଫ ଲେଖିଛି। ହେଲା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲା, ହାଫ୍ ଭୂମିଟା ଆମର କ'ଣ? ଭୂମିଟା ଦେଇଛି ଆମର 2.55। ହେଲା, ଉଚ୍ଚତାଟା ଏଠି ଆସିଲା ଆମର 68/10। ହେଲା ପିଲେ, 2.55, ପଏଣ୍ଟ 55 ମାନେ କ'ଣ? 100 ବାଇ 100। ହେଲା, ଇଣ୍ଟୁ 68/10। ହେଲା ପିଲେ, ଏଇଟା ଆମର 2.55 ନାହିଁ, ଏ ଜାଗାଟା ମୁଁ ଭୁଲ ରଖିଦେଇଛି। କ'ଣ ହେବ ଏଠି? 2.55 ମାନେ ଏଠି 100 ହେବାର ଥିଲା, ଆଉ ଗୋଟେ ଶୂନ ଲେଖିଦେଉଛି। ନାଇଁ, କାହିଁକି ଏଠି ପଏଣ୍ଟଟା ଅଛି, ଆ ପରେ ଦୁଇଟା ସଂଖ୍ୟା ମାନେ ଦୁଇଟା ଶୂନ ହେବ ନା। ହେଲେ ପିଲେ କ'ଣ ଦେଖ, ଏଠି ଆମର ଗୁଣି ଦେଇକି ଗୁଣିକି ଉପରେ ପକେଇଦେଲି, ଆଉ 100ରେ 10 ଗୁଣିଲେ ତିନିଟା ହେଇଯିବ, ତିନିଟା ଶୂନ ନାହିଁ। ତାପରେ ଏତିକି କାଟିଲା ପରେ କ'ଣ ହେଲେ, ଦୁଇଟା ପରେ ଗୋଟେ ଟୁପାଡ଼ି ପଡ଼ିବ। ହେଲା, ଦୁଇଟା ଛାଡ଼ିକି ତ 8.67 ବର୍ଗ ଡେସିମିଟର ହେଲା। ତାପରେ ଦୁଇଟା ଦେଖନ୍ତୁ, ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଆକୃତି ବିଶିଷ୍ଟ ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ 288 ମିଟର ଏବଂ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 115 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ABC ତ୍ରିଭୁଜାକାର ପାର୍କର ଭୂମି is equal to BC equal to 288 ହେଲା। ABC ତ୍ରିଭୁଜର ଆମର କେତେ? BC ମାନେ ଏଇଟା ପୁରା, ଏଇଟା କ'ଣ 288 ମିଟର ହେଲେ ଉଚ୍ଚତା ଏଡିଟା କେତେ ଦେଇଛି? ଏଇଟା ଆମର ହବ 115। ହେଲା ପିଲେ, ତାହେଲେ ତ୍ରିଭୁଜର ABC ର କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ହେଲା, ପୁରା ସହଜ ସୂତ୍ର ଜାଣିଦେଲେ ହେଇଗଲା, ଆଉ କିଛି ଜାଣିବା ଦରକାର ନାହିଁ। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଭୂମିଟା କେତେ? 288, 288 ଇଣ୍ଟୁ 155। କଟାକଟି କଲା ପରେ ଯେତିକି ହେଲା ଦୁଇଟା ଗୁଣି ଦେଲି, 16560 ବର୍ଗମିଟର। ତାହେଲେ କ୍ଷେତ୍ରଫଳ 16560 ବର୍ଗମିଟର ହେଲା ପିଲେ। ତାପରେ ଦେଖନ୍ତୁ କ'ଣ ଦେଇଛି? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14√2 ସେମି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି କହିଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ପିଲେ? √3/4 ଇଣ୍ଟୁ ବାହୁର ସ୍କୋୟାର। ହେଲା, ଏ ସୂତ୍ର ଗୁଡ଼ାକ କେବଳ ଆପଣ ମନେ ରଖିଦେବେ। ସୂତ୍ର ମନେ ରଖିଦେଲେ ଶସ୍ତା, ଗଣିତ ପୁରା ସହଜ। √3/4, ଏଠି ଆମର ଏଠି ବାହୁ ଦେଇଦେଇଛି, ବାହୁ ଏଠି ପକେଇଦେଲେ, ସ୍କୋୟାର କରିଦେଲେ ହେଲା। ମାନେ 14 √2 ଇଣ୍ଟୁ 14 √2, ଦୁଇଟା √2 ହେଲେ ଦୁଇ ହେବ, √2 ଇଣ୍ଟୁ √2, ଆଉ 14 ଗୁଣନ 14 ହେଲା 4। ଏଇଟା କାଟିଦେଲୁ। ହେଲା ପିଲେ, ଦୁଇ ଦୁଣେ ଚାରି, ଦୁଇ ସତା 14, ଆଉ ଗୋଟେ ଦୁଇ ଏକ ଦୁଇ, ଦୁଇ ଏକ ଦୁଇ ହେଲା, କଟିଗଲା। √3, 7 ଆଉ 14 ଗୁଣ ଦେଲେ ଆମର 98 √3 ବର୍ଗ ସେମି।
ତାହେଲେ ଦୁଇଟା କ'ଣ ଦେଇଛି ଦେଖ। ଦୁଇଟା ପୁଣି କ'ଣ ଦେଇଛି? ବାହୁର ଦୈର୍ଘ୍ୟ 8 √6 ହେଲେ କ୍ଷେତ୍ରଫଳ ଆଣ କହିଛି। ହେଲା, ଖେଫ ବା କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ହେଲା, ବାହୁ ଦେଇଦେଇଛି ଏଠି 8 √6, ବାହୁର ସ୍କୋୟାର। 8 √6 ମାନେ ଦୁଇଟା ଆଠ, ଦୁଇଟା √6। ଦୁଇଟା √6 ହେଲେ ଛଅ ହେବ। √6 ଇଣ୍ଟୁ √6 ଆଉ ଦୁଇଟା ଆଠ ହେଲା। କଟାକଟି କଲେ ଦୁଇ ଦୁଣେ ଚାରି, ଦୁଇ ଚଉ ଆଠ, ଆଉ ଦୁଇ ରହିଲା, ଦୁଇ ଏକ ଦୁଇ ହେଲା। ଦୁଇ ଦୁଣେ ଚାରିଟାକୁ କାଟିଦେଲେ ହେଲା ପିଲେ, ଦୁଇ ଆଠ ଛଅ ରହିଲା। ଏ ତିନିଟା ଗୁଣି ଦେଇକି √3, 96 ବର୍ଗ ମିଟର। ତାପରେ ଆମର ଚାରିଟା ଦେଖନ୍ତୁ, ଚାରିଟା କ'ଣ ଦେଇଛି? ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି। ହେଲା, ସମବାହୁ ତ୍ରିଭୁଜର ଉଚ୍ଚତା, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା ପିଲେ, ସମବାହୁ ତ୍ରିଭୁଜର ଉଚ୍ଚତାଟା ଏଇଟା ଦେଇଦେଇଛି ଆଉ କ୍ଷେତ୍ରଫଳ ଆଣେ ବୋଲି କହିଛି। ଏକଟା କରିବା, ତାପରେ ଦୁଇଟା କରିବା ଆମେ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ହେଲେ ଉଚ୍ଚତା ଦେଇଦେଇଛି ଏଠି। ଉଚ୍ଚତା ଏଠି ଆମେ ପକେଇଦେଲୁ 12 ସ୍କୋୟାର, ମାନେ 1/√3 12 ଇଣ୍ଟୁ 12। ହେଲେ √3 ତଳର କାଟିବା ପାଇଁ ଉପରେ √3 ଗୁଣିବା, ତଳେ √3 ଗୁଣିଦେବା। ତ ତଳେ ତିନି ହେଇଯିବ, ଉପରେ √3 ରହିଯିବ। ହେଲା, ତିନି ହେଲେ ତିନି ଚଉ 12, 12 ଚଉ 48, √3 ବର୍ଗ ଡେସିମିଟର। ହେଲା ପିଲେ, ତାପରେ ଦୁଇଟା ଦେଖିବ, ମାନେ ଏଇ ଯେଉଁ ଦୁଇଟା ଦେଇଛି। ହେଲା, ଦୁଇଟା କ'ଣ ଦେଇଛି? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆଣ ବୋଲୁଛି। ଠିକ୍ ସେମିତି 1/√3 ଉଚ୍ଚତାର ସ୍କୋୟାର। ଉଚ୍ଚତା ଆମର ଅଛି 36 √3 ମିଟର। ହେଲା, 36 √3ର ସ୍କୋୟାର, 1/√3 36 √3 ଇଣ୍ଟୁ 36 √3। ହେଲା, 36 36, √3 କି √3 ହେଲେ ତିନି ହେବ। ହେଲା ପିଲେ, ତ ତିନି ନ କରିକି ମୁଁ √3 କି କାଟିଦେଲି ଏଠି। ଏଇ √3ଟା ଥାଉ ଆମର। 36 36 ଗୁଣିଲେ 1296 √3 ବର୍ଗ ମିଟର। ହେଲା ପିଲେ, ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବରଟା କ'ଣ ଦେଇଛି ଦେଖନ୍ତୁ। 5 ନମ୍ବରଟା ଦେଇଛି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଏକ ଯାହାର ଭୂମିର ଦୈର୍ଘ୍ୟ 42 ସେମି ଆଉ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 35। ମାନେ ସମାନ ବାହୁ ଏ ଦୁଇଟା 35 35, ଏଇଟା 42। ହେଲା, କ୍ଷେତ୍ରଫଳ ଆଣିବା ପାଇଁ କହିଛି। ସମବାହୁ ତ୍ରିଭୁଜର ଉଚ୍ଚତା ପ୍ରଥମେ ଆଣିବେ ଆମେ ନା, ଉଚ୍ଚତା ଆଣିଲେ ହେଇଯିବ। କ'ଣ ଉଚ୍ଚତାର ସୂତ୍ର? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ସମାନ ଯେଉଁ ବାହୁ ଅଛି ଆର ସ୍କୋୟାର ଆଉ ଆର ସ୍କୋୟାର, ଏ ଦୁଇଟା, ଏ ଯେଉଁ ଆମର ତ୍ରିଭୁଜଟା ହେଲା, ଏ ତ୍ରିଭୁଜରେ ବି ଦେଖିଲେ ଆମେ ତ୍ରିଭୁଜର ଉଚ୍ଚତା କେମିତି? ଆର ସ୍କୋୟାର ମାଇନସ୍ ଏତିକିର ସ୍କୋୟାର, ଏତିକି ମାନେ ଅର୍ଦ୍ଧଭୂମି। ହଁ, ଠିକ୍ ସେମିତି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ଏଠୁ ସମଦ୍ୱିବାହୁ ପୁରା ତ୍ରିଭୁଜର ଉଚ୍ଚତା ସୂତ୍ର ଆଣିଛି। ଆମେ ଯଦି ତ୍ରିଭୁଜର କଲେ ବି R square minus R square ହିଁ ହେବ। ହେଲା, ତ ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର, 35 ମାଇନସ୍ 42 ବାଇ 2 ଗଲେ କେତେ? ହଁ, 21। 21ର ସ୍କୋୟାର 441, ମାନେ 784 ଆସିଲା। ଆର ରୁଟ୍ ଓଭର କାଢ଼ିଲାକୁ 28 ସେମି। ତାହେଲେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲା ପିଲେ, ହାଫ୍ ଇଣ୍ଟୁ ଭୂମି କେତେ ଆମର? 42, ଇଣ୍ଟୁ ଉଚ୍ଚତା କେତେ ଆମର ଆସିଲା ଏବେ? 28। 28 ମାନେ 588 ବର୍ଗ ସେମି। ଯଦି ଆମେ ଏଇଟା ପ୍ରଥମେ ଆଣିଥାନ୍ତୁ, ତାହେଲେ ବି କ୍ଷେତ୍ରଫଳ ଆଣିଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏତିକି ହେଲେ କ୍ଷେତ୍ରଫଳ ଆଣିଲେ ଏତିକି ଆଣିଥିଲେ ଇଣ୍ଟୁ ଦୁଇ କରିଦେଇଥାଉ। ତ ଡାଇରେକ୍ଟ ଆମର ସମଦ୍ୱିବାହୁ ତ୍ରିଭୁଜର ଘିନା ଆଣିଲୁ ନାଇଁ କି, ଆର୍ ଆଣିକି କଲୁ। ଯେମିତି କଲେ ବି ହବ ପିଲେ। ହେଲା, ତାପରେ ପାଞ୍ଚର ଦୁଇଟା ଦେଖ। ହେଲା, ଏକଟା କରିଥିଲେ ଉପରେ ଦୁଇଟା। ଭୂମିର ଦୈର୍ଘ୍ୟ 22 ମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 61 ବା 61 ମିଟର। ଉଚ୍ଚତାଟା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ଠିକ୍ ସେହିପରି ହେଲା, ସମାନ ବାହୁ 61 ସ୍କୋୟାର, ଅର୍ଦ୍ଧଭୂମି 22 ବାଇ 2 କଲେ ଅଧା ଆଇବ। ହେଲା, ବା 11 ସ୍କୋୟାର। 61ର ସ୍କୋୟାର କେତେ? 3721 ମାଇନସ୍ 121, 3600 ବା 60 ମିଟର। ଉଚ୍ଚତା ଆମର ହେଲା 60 ମିଟର। ତାହେଲେ ପିଲେ, କ୍ଷେତ୍ରଫଳ କ'ଣ ହେବ ପିଲେ? କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲା, ହାଫ୍ ଇଣ୍ଟୁ ଭୂମି 22 ଇଣ୍ଟୁ ଉଚ୍ଚତା 60 ବା 660 ବର୍ଗ ମିଟର। ଭୂମିର ଦୈର୍ଘ୍ୟ ଏକ୍ସ ସେମି ଓ ସମାନ ବାହୁ ୱାଇ ସେମି। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେତେ? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ସମାନ ବାହୁ ହେଲେ ଏ ସ୍କୋୟାର। ଆମର ଯେହେତୁ ଏଠି ସମାନ ବାହୁ ଦେଇନି, ଭୂମିର ଦୈର୍ଘ୍ୟ ଆଉ ସମାନ ବାହୁ ୱାଇ ଦେଇଦେଇଛି ନାଇଁ କି?
ସମାନ ବାହୁଟାକୁ ଆମେ ଏ ନେଇଯାଇଛୁ, ଭୂମିର ଦୈର୍ଘ୍ୟକୁ ବି ନେଇଯାଇଛୁ। ନହେଲେ ଆପଣ ଏ direct y square minus x by ଦୁଇର ସ୍କୋୟାର ଲେଖିଲେ ହେବ, ଯେଉଁଟାକି ମୁଁ ପରେ ଲେଖିଛି। ଦେଖନ୍ତୁ, ଏଠି ଦୁଇ ବୋଲେ ଚାରି ହେଲା, ତାପରେ ଚାରି ଏ ସ୍କୋୟାର ମାଇନସ୍ ଚାରି ମାଇନସ୍ ବି ସ୍କୋୟାର ବାଇ ଚାରି ହେଲେ ଏଠି ଏ ଦେଇଦେଇଛି ନା ୱାଇ, ସେଇଟା ଆଗରୁ ନେଇଥିଲେ ଥା, ମୁଁ ପରେ ନେଇଯାଇଛି। ହେଲା, ଏକ୍ସ ସ୍କୋୟାର ଏତିକି। ତାହେଲେ ଏଇଟା ଆସିଲା ଆମର ଉଚ୍ଚତାଟା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମିଟା ଏକ୍ସ ହେଲା, ଭୂମିର ଦୈର୍ଘ୍ୟ ଏକ୍ସ ଦେଇଛି, ଉଚ୍ଚତାଟା ଆମର ଏଇଟା ଆସିଲା। ହେଲା, ଏତିକି ହେଲା ପିଲେ। ଏଠି ଦୁଇ ଦୁଇ ନାହିଁ, ଉପରେ ଅଛି ରୁଟ୍ ଓଭର। ହେଲା, ଏପଟେ ଆସିବନି, ଉପରେ ରହିଯିବ। ତାହେଲେ ଏ ଯେଉଁ ତଳେ ରହିଛି ଦୁଇ ଦୁଣେ ଚାରି ଗୁଣନ ଆଉ ଯେତିକି ସେତିକି ହେଲା ବର୍ଗ ସେମି। ଛଅଟା ଦେଖ, ତ୍ରିଭୁଜ ଏବିସିରେ ଏ ଡି ଓ ବି ଯଥାକ୍ରମେ ବି ସି ଓ ସି ଏ ବା ଏଗୁଡ଼ା ଲମ୍ବ ଗୁଡ଼ାକ ହେଲା, ଏ ଡି ଲମ୍ବ ବି, ପ୍ରତି ଲମ୍ବ ବି ସି 30 ସେମି ହେଲା। ଏଇଟା ଦେଖନ୍ତୁ ଆପଣ, ସି ଏ 35 ଓ ଏ ଡି 25 ହେଲେ ବି ର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ଏ ବି ସି ତ୍ରିଭୁଜର ଭୂମି 30 ସେମି, ଉଚ୍ଚତା ଏ ଡି 25 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆଣେ ବୋଲିଛି ପିଲାମାନେ? ବି ର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ଆମର ଯେଉଁ ବି ର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି କହିଛି। ହେଲା, ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲା, ହାଫ୍ ମାନେ ଭୂମି ବି ସି ଇଣ୍ଟୁ ଉଚ୍ଚତା ଏ ଡି, ଏ ଡି କି ନାହିଁ? ଏତିକି ଆସିଲା। ହେଲା, ତ ପ୍ରଥମେ ଧ୍ୟାନ ଦିଅନ୍ତୁ କ'ଣ ଆଣିବା ପାଇଁ କହିଛି, ସେଇଟା ଧ୍ୟାନ ଦେଲେ ହେଇଯିବ। ବି ର ଦୈର୍ଘ୍ୟ, ବି ମାନେ ଆର ଦୈର୍ଘ୍ୟ ହେଲା। ଆର ଦୈର୍ଘ୍ୟ କେମିତି ଆଣିବା? ଏ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ପ୍ରଥମେ ଏଥିରୁ ଏପଟରୁ ଆଣିଲୁ ଆମେ, ହେଲା। ଠିକ୍ ସେମିତି ପୁଣି ଏ ବି ସିରେ ସି ଏକୁ ଭୂମି ନେଲେ, ଆକୁ ଭୂମି ନେଲେ ହାଫ୍ ଇଣ୍ଟୁ ଇ ଭୂମି 35 ଇଣ୍ଟୁ ଉଚ୍ଚତା ବି ହେବ। ହେଲା, ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ଆସିଲା, ଦୁଇଟା, କିନ୍ତୁ ଦୁଇଟା ଯାକ ସମାନ ନାହିଁ, ଗୋଟେ ଚିତ୍ରରେ ଅଛି ନା ଏ ବି ସି। ଯଦି ସମୀକରଣ 1 ଓ 2କୁ ଯଦି ଆମେ ସମାନ କରିବା, ହାଫ୍କୁ ହାଫ୍ କଟିଗଲା, ହେଲା, 30 ଇଣ୍ଟୁ 25, 35 ଇଣ୍ଟୁ ବି, ବିଟା ଆସିବ। ଏପଟେ 35 ଆସିଲେ 30 ଇଣ୍ଟୁ 25 ବାଇ 35 ହେଲା ପିଲେ। 35 କଟାକଟି କଲେ 150 ବାଇ 7 ବା 2.3 ବାଇ 21.3 ବାଇ 7 ସେମି ହେଲା। ବିର ଦୈର୍ଘ୍ୟ 21.3 ବାଇ 7 ସେମି ହେଲା ପିଲେ। ପୁରା ସହଜଟା, କିଛି ନାହିଁ। ଦୁଇଟା କ୍ଷେତ୍ରଫଳ ଆଣିକି ଆମେ ସମାନ କରିଦେଲୁ, ସମାନ କଲାକୁ ପଳେଇ ଆସିଲା। ଠିକ୍ ସାତଟା ଦେଖନ୍ତୁ କ'ଣ ଦେଇଛି। ସାତଟା, ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ଯଥାକ୍ରମେ ଅନ୍ୟଟିର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଦୁଇ ଗୁଣ ଓ ତିନି ଗୁଣ ହେଲା। କ'ଣ କହିଛି? ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ଯଥାକ୍ରମେ ଅନ୍ୟଟିର ଭୂମିର ଦୈର୍ଘ୍ୟ ଉଚ୍ଚତାର ଦୁଇ ଗୁଣ ଓ ତିନି ଗୁଣ। ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଦେଖ ପିଲେ, ମନେକର ଆମେ କ'ଣ ନେଇଛୁ? ଗୋଟିଏ ତ୍ରିଭୁଜର ଦୈର୍ଘ୍ୟ ଏକ୍ସ, ଉଚ୍ଚତା ୱାଇ ନେଇଛୁ। ହେଲା, ହେଲେ ପ୍ରଥମେ କି ନା ଆର ଏକ୍ସ ୱାଇ ହେଲେ କ୍ଷେତ୍ରଫଳଟା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଏକ୍ସ ୱାଇ ହେଲା, ହାଫ୍ ଏକ୍ସ ୱାଇ। ତାପରେ ଦ୍ୱିତୀୟର କ'ଣ କହିଛି? ସେଟା କ'ଣ କହିଛି? ଦୁଇ ଗୁଣ ଆଉ ତିନି ଗୁଣ ଦେଇଦେଇଛି। ଏଇଟା ଦ୍ୱିତୀୟଟିର ଭୂମି 2x ଏକକ ଓ ଉଚ୍ଚତା 3y ଏକକ ହେଲା। ହେଲେ କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ବା half into 2x into 3y, half 6xy। ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? Half into x y by half 6xy, 1 by 6 ବା 1:6 ହେଇଗଲା। ହେଲା ପିଲେ, ପ୍ରଶ୍ନ ଯିଏ ବୁଝେଇଦେଲା ତାର ଉତ୍ତର ପୁରା ସହଜ, କିଛି କଷ୍ଟ ନାହିଁ। ତାପରେ ଆଠଟା ଦେଖନ୍ତୁ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 120 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। କ'ଣ ଦେଇଛି ପିଲେ? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି, ନାଇଁ କି? ସମକୋଣୀ ସମଦ୍ୱିବାହୁ କେମିତି? ସମାନ କୋଣ, ସମାନ ଦ୍ୱିବାହୁ। ଏଇଟା ସମକୋଣୀ ଥିବ କିନ୍ତୁ ଏ ଦୁଇଟା ସମାନ ଥିବ। ହେଲା, କର୍ଣ୍ଣ ଦେଇଦେଇଛି, ନାଇଁ କି? କର୍ଣ୍ଣର ଦୈର୍ଘ୍ୟ 120 ଦେଇଦେଇଛି, କ୍ଷେତ୍ରଫଳ ଆଣେ କହିଛି। କର୍ଣ୍ଣ 120 ଡେସିମିଟର ହେଲେ ବାହୁ କ'ଣ ଆସିବ? ସୂତ୍ରଟା କର୍ଣ୍ଣ ବାଇ ରୁଟ୍ ଟୁ ହେଲା। କର୍ଣ୍ଣ କେତେ? 120 ବାଇ ରୁଟ୍ ଟୁ। ତ।
ତଳରେ ରୁଟ୍ ଟୁ କାଟିବା ପାଇଁ ଉପରେ ତଳେ ମୁଁ ଗୁଣିଦେଲି, 60 ରୁଟ୍ ଟୁ ହେଲା, 2 ହେଲା, 2 60 120 ହେଲା ପିଲେ। ତାପରେ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର, ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର, ହାଫ୍ ଇଣ୍ଟୁ 60 ରୁଟ୍ ଟୁର ସ୍କୋୟାର, ହାଫ୍ ଇଣ୍ଟୁ କେତେ କେତେ ପିଲେ? ଏଠୁ ଆମେ କାଟିଦେଲେ 60 ଇଣ୍ଟୁ 30, 30 ଛକ 36 18, ତାପରେ 36, 3600 ହେଲା। ଏଇଟା ରୁଟ୍ ଟୁ ନାହିଁ, ଖାଲି ଦୁଇଟା ଏଇଟା। ହଁ, କାହିଁକି ରୁଟ୍ ଟୁର ସ୍କୋୟାର କଡ଼ା ହେଇଗଲା, 60 60 ଦୁଇଟା ହେଲା, ରୁଟ୍ ଟୁର ସ୍କୋୟାର କାଟିଲେ ଖାଲି 2 ହେବ, ହେଲା, ଆଉ ରୁଟ୍ ରହିବ ନାହିଁ। ତ ସମକୋଣୀ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? 3600 ଆସିଲା ବର୍ଗ ଡେସିମିଟର ହେଲା। ତାପରେ ଆମେ ଯିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗମିଟର ହେଲେ ଏହାର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର ହେଲା। 484, ଆର କ୍ଷେତ୍ରଫଳଟା 484 ନାଇଁ କି? 484 ଏଠି ଦେଇଦେଇଛି। ହେଲେ 484ଟା କ'ଣ ହେବ? ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର, ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର ହେବ। ହେଲେ ସମାନ ବାହୁର ସ୍କୋୟାର ଯଦି ଏପଟେ ଆଣିବା, 484 ଏପଟେ ପଳେଇ ଆସିବ, ହଁ କି ନାହିଁ? ନହେଲେ ଶୁଣନ୍ତୁ, ଏପଟେ ଆସିଲେ ତ ଏକ ବାଇ ହେଇଯିବ ନା, ତ ଏପଟେ ଥାଉ ସମାନ ବାହୁର ସ୍କୋୟାରଟା। ତ ଏଇଟା ଏପଟେ ଆଣିଲେ ଏଇ ଦୁଇଟା ଗୁଣନ ହେଇଯିବ କି ନାହିଁ? 2 ଇଣ୍ଟୁ 484 ହେଇଗଲା ସେମିତି ହେଲା। ସମାନ ବାହୁର ସ୍କୋୟାର, ସମାନ ବାହୁଟା ରୁଟ୍ ଓଭର ହେଇଯିବ, 22 ରୁଟ୍ ଟୁ। ତାପରେ ଆମେ କ'ଣ କରିବା ପିଲେ? କର୍ଣ୍ଣର ଦୈର୍ଘ୍ୟ ଆଣିବା। କର୍ଣ୍ଣର ଦୈର୍ଘ୍ୟ କେତେ ଆସିବ? ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ ବା ଏତିକି ଇଣ୍ଟୁ ରୁଟ୍ ଟୁ, 44 ମିଟର। ତାପରେ 10ଟା ଦେଖ। ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି କହିଛି। କ୍ଷେତ୍ରଫଳ ନିର୍ଣ୍ଣୟ କର। 1, 13 ସେମି, 14 ସେମି ଏବଂ 15 ସେମି। ଏହା ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହା କ୍ଷେତ୍ରଫଳ ଆଣ କହିଛି। ବିଷମବାହୁ ହେଲେ ଏସଟା କେମିତି ଆଣିବୁ ପିଲେ? ପ୍ରଥମେ ଦେଖ, ମୁଁ ଏପଟରେ କରିଦେଇଛି। ଏସଟା A plus B plus C by 2 ବା 13, 14, 15 ବାଇ 2, 216 ସେମି ହେଲା। ତାପରେ ଆସିଲା ପରେ କ୍ଷେତ୍ରଫଳ S into S minus A, S minus B, S minus C ହେଲା ପିଲେ। ଏଗୁଡ଼ାକ ଗୋଟେ ଏ, ଏଇଟା ବି, ଏଇଟା ସି ହେଲା। ଯେହେତୁ ବିଷମବାହୁ, 21 ଇଣ୍ଟୁ ଏସ୍ ମାଇନସ୍ ଏ ମାନେ 21 ମାଇନସ୍ 13, 21 ଏସ୍ ମାଇନସ୍ ବି ମାନେ 21 ମାଇନସ୍ 14, ଏସ୍ ମାଇନସ୍ ସି ମାନେ 21 ମାଇନସ୍ 15 ହେଲା। ଏତିକି ଆସିଲା। ତାହେଲେ 7 ଇଣ୍ଟୁ 3, 2 2 2 ଇଣ୍ଟୁ 7 2 3, ମାନେ ଆକୁ ଭାଙ୍ଗିଦେଲୁ 21ଟାକୁ, 7 ତିରିକି 21 କି ନାହିଁ? 8ଟାକୁ 2 ଦୁଣେ 4 ଦୁଣେ 8, 7କୁ 7, 6ଟା 2 ତିରିକି 6 ହେଲା। ତାପରେ ଏଇ ଦୁଇଟା 7କୁ ଆମେ ଗୋଟେ 7 ଲେଖିବା, କାହିଁକି ରୁଟ୍ ଓଭର କଡ଼ା ହେଇଗଲା। ସେମିତି ଦୁଇଟା 3କି ଗୋଟେ 3, ଦୁଇଟା 2କି ଗୋଟେ, ଦୁଇଟା 2କି ଗୋଟେ, ତିନି, ଏଇ ଚାରିଟା ଯାକ ଗୁଣିଲେ କେତେ ହେବ? 84 ବର୍ଗ ସେମି। 2 ନମ୍ବରଟା ଦେଖ। ତ୍ରିଭୁଜ ଏ ତ୍ରିଭୁଜର ବାହୁ ତିନୋଟି 25 ସେମି, 26 ସେମି, 17 ସେମି ହେଲେ ପ୍ରଥମେ ଆମେ ଏସ୍ ନିର୍ଣ୍ଣୟ କରିବା ହେଲା। ଆର କ୍ଷେତ୍ରଫଳ ଆଣ କହିଛି। 25, 26, 17 ସେମି ହେଲେ କ୍ଷେତ୍ରଫଳ ଆଣିବା ପାଇଁ କହିଛି। ତାହେଲେ କ୍ଷେତ୍ରଫଳରେ ଏସ୍ ଆଣିବା। ଏସ୍ଟା କ'ଣ? ତିନିଟା ମିଶେଇବୁ ବାଇ 2 କଲେ ଆସିବ ବା 34 ସେମି ଆଇଲା ଏସ୍ଟା। ହେଲେ କ୍ଷେତ୍ରଫଳ କେତେ? S into S minus A, S minus B, S minus C। ହେଲେ ଏ ବି ସି କିଏ? ଏ ଛୋଟ ଗୁଡ଼ାକ, ଏଇଟା 25, ସେଟା ଏ, ଏଇଟା ବି, ଏଇଟା ସି ହେଲା। 34ର ଏଇଟା ଆମର 34 ଆସିଲା ନା। ଏସ୍ଟା S into S minus A, S minus B, S minus C ହେଲା ପିଲେ। 34 ଇଣ୍ଟୁ ଏଇଟା କେତେ? 9 ଆଇଲା। ଏଇଟା ଫେରିଲାକୁ 8 ହେଲା, ଏଇଟା ଫେରିଲାକୁ 17 ଆସିଲା। ହେଲେ 34ଟା ଭାଙ୍ଗିଲେ କ'ଣ? 2 17 34, 9ଟା 3 ତିରିକି 9, 8ଟା 2 ଦୁଣେ 4 ଦୁଣେ 8, 17କୁ 17। ତାହେଲେ କ'ଣ ଏଇଟା ଆମର ଚାରିଟା ଦୁଇ, ଚାରିଟା 1 2 3 4, ଚାରିଟା ଦୁଇରୁ ଦୁଇଟା ଦୁଇ ଲେଖିଲେ, ଦୁଇଟା 17ରୁ ଗୋଟେ 17 ଲେଖିଲେ, ଆଉ ଦୁଇଟା ତିନିରୁ ଗୋଟେ ତିନି, ସବୁ ଗୁଣିବାର ଦ୍ୱାରା କେତେ ଆସିଲା? 204 ବର୍ଗ ସେମି। 10ର 2 ସରିଲା। ବର୍ତ୍ତମାନ ଆମେ କ'ଣ କରିବା? ଯିବା 11ଟାକୁ। 11ଟା ଦେଖନ୍ତୁ କ'ଣ ଦେଇଛି। ତ୍ରିଭୁଜର ବାହୁ ତିନୋଟି 39 ସେମି, 42 ସେମି, 39 ମିଟର, 42 ମିଟର, 45 ମିଟର ହେଲେ ଏସ୍ଟା A plus B plus C by 2 ବା ଏ ତିନିଟା ମିଶେଇକି ବାଇ 2, 63 ମିଟର।
ଦେରଫର ତ୍ରିଭୁଜର କ୍ଷେତ୍ରଫଳ S into S minus S minus B S minus C ହେଲା। ଏସ୍ଟା ଆମର 63 ଆସିଲା। ଏସ୍ ମାଇନସ୍ ଏ ମାନେ ଏଗୁଡ଼ାକ ଏ ବି ସି ଜାଣିଛ, ଆଗରୁ ଆମେ କରିଛୁ। S minus A, S minus B, S minus C ଲେଖିଦେଲି। 63 କି ଏ ଦୁଇଟା ଫେରିଲାକୁ 24, ଏ ଦୁଇଟା ଫେରିଲାକୁ 21, ଏ ଦୁଇଟା ଫେରିଲାକୁ 18 ଆସିଲା। ହେଲା, ତାପରେ 63 କି ଭାଙ୍ଗିଲେ କେତେ? ତିନି ତିରିକି ନଅ, ନଅ ସତା 63। 24 କି ଭାଙ୍ଗିଲେ କେତେ? ତିନି ଦୁଣେ ଛଅ, ଛଅ ଦୁଣେ 12, 12 ଦୁଣେ 24 ହେଲା। 21 କି ତିନି ସତା 21, 18କୁ ହେଲେ ତିନି ଦୁଣେ ଛଅ, ଛଅ ତିରିକି 18 ହେଲା। ପିଲେ, ଦୁଇଟା ଆଉ ଗୋଟେ କାଢ଼ିବା। ଦୁଇଟା ତିନି କି ଗୋଟେ ଲେଖିଦେଲୁ, ନାଇଁ କି? ଆଉ ଦୁଇଟା ତିନି କି ଗୋଟେ ଲେଖିଦେଲୁ, ଆଉ ଦୁଇଟା ତିନି କି ଗୋଟେ ଲେଖିଦେଲୁ, ମାନେ ଛଅଟା ତିନି କି ତିନିଟା ତିନି ଆସିଲା। ଦୁଇଟା ସାତ ଏଇଠି ଗୋଟେ, ଏଇଠି ଗୋଟେ ସାତ ଅଛି, ଗୋଟେ ସାତ ହେଇଗଲା। ଏକ ଦୁଇ ଦୁଇ କେତେଟା ଅଛି ଦେଖ, ଏକ ଦୁଇ ତିନି ଚାରି, ଚାରିଟା ଦୁଇ କି ଦୁଇଟା ଦୁଇ ଲେଖିଥିଲୁ। ଏସବୁ ଗୁଣିଲା ପରେ 756 ବର୍ଗ ମିଟର ଆସିଲା। ହେଲା, ତାପରେ 11ଟା ଦେଖିବା। ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ 10 ସେମି, 17 ସେମି ଏବଂ 21 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ଏଠାରେ ଅର୍ଦ୍ଧ ପରିସୀମା ଏସ୍ ହେଲା, ଯେମିତି ଆଣିଛୁ ସେମିତି ଆଣିବା। ଯେମିତି ବାହୁ ଗୁଡ଼ିକ ଦେଇଦେଇଛି ନା ଏମିତି 10, 17, 21, ମାନେ ଏଇଟା A small a small b small c ହେଲା। ତ୍ରିଭୁଜର କ୍ଷେତ୍ରଫଳ ଆଣି କହିଛି, ତ small a small b small c ଏଇଟା ତିନିଟା ଅଲଗା ଅଲଗା ଅଛି, ମାନେ ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟା ଏମିତି ହେଉଛି ନା। ତ ଏଥିରେ ଏସ୍ ଆଣିବାର ଅଛି। ଏଇଟା ତ small a small b small c ଦେଇଦେଇଛି ନମ୍ବର ଗୁଡ଼ାକ। S a plus b plus c by ଦୁଇ, ଏତିକି କଲେ 24 ଆସିଲା ନା। ତାପରେ କ'ଣ ପିଲେ, ଏତିକିରୁ ଏଇଟା କରିଲାକୁ 24 ଇଣ୍ଟୁ 14 ଇଣ୍ଟୁ 7 ଇଣ୍ଟୁ 3। ତାପରେ ଏଗୁଡ଼ାକୁ ମୁଁ ଭାଙ୍ଗିଦେଲି ଏଲସିଏମ୍ରେ, ହେଲା, ଛୋଟ ଛୋଟ କରିକି। ତାପରେ ଦୁଇଟା ଆଉ ଗୋଟେ, ଦୁଇଟା ଆଉ ଗୋଟେ ଏମିତି କାଟିଦେଲା ପରେ ଏତିକି ଆସିଲା 84 ବର୍ଗ ସେମି। ବୃହତ୍ତମ ବାହୁ ଉପରେ ଅଙ୍କିତ ହେଲା, ଆମର କ୍ଷେତ୍ରଫଳ ମାଗିଥିଲା, କ୍ଷେତ୍ରଫଳ ଘିନା ଆଣିଲୁ। ହେଲା, ତାପରେ ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଆଣିବା। ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟର ସୂତ୍ର ଏଇଟା ବି ମନେ ରଖିବ, ଦୁଇ ଇଣ୍ଟୁ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁ, ଦୁଇ ଇଣ୍ଟୁ 84 ବାଇ 21, 8 ସେମି ହେଲା। ପିଲେ, ସୂତ୍ର ମନେ ନ ରଖିଲେ ହବନି, କିଛି ବି ହବନି, ସୂତ୍ର ବେଶୀ ଜରୁରୀ। ତାପରେ 12ଟା କ'ଣ? ଦତ୍ତ ଚିତ୍ରରେ ABCD ଏକ ବର୍ଗଚିତ୍ର, AED ସମକୋଣୀ ତ୍ରିଭୁଜର ଏଇ ବାହୁର ଦୈର୍ଘ୍ୟ 2x ସେମି, ED ବାହୁର ଦୈର୍ଘ୍ୟ ଏକ୍ସ ସେମି, AED ତ୍ରିଭୁଜର କ୍ଷେତ୍ରଫଳ 16 ବର୍ଗ ସେମି ହେଲେ ABCD କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଚାଲ ଦେଖିବା କେମିତି କରାହେଇଛି। AED ସମକୋଣୀ ତ୍ରିଭୁଜରେ AE 2x, ଦେଖ ଏ ଚିତ୍ରଟା ମୁଁ କରିଛି। AED ସମକୋଣୀ ତ୍ରିଭୁଜରେ AE 2x, ED x, EDଟା ଏକ୍ସ ହେଲା। କ୍ଷେତ୍ରଫଳଟା କେତେ ହବ ଏଥିରେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା, half into 2x into x, ଦୁଇକୁ ଦୁଇ କଟିଲେ ଏକ୍ସ ସ୍କୋୟାର ବର୍ଗ ସେମି। ପ୍ରଶ୍ନ ଅନୁସାରେ ତ୍ରିଭୁଜ AED ର କ୍ଷେତ୍ରଫଳ 16 ବର୍ଗ ସେମି। ଏକ୍ସ ସ୍କୋୟାର 16 ହେଲେ ଏକ୍ସଟା କେତେ ଆସିବ? 4 ସେମି। AE 2x, 2 into 4 8 semi, ED X ବା 4 ସେମି। AED ସମକୋଣୀ ତ୍ରିଭୁଜରେ ଏଙ୍ଗେଲ ଇ ସମକୋଣ AD ଆମର କେତେ ଆସିଲା? ଏ ର ସ୍କୋୟାର ପ୍ଲସ୍ ଇଡି ର ସ୍କୋୟାର ରୁଟ୍ ଓଭର ବା 8 ସ୍କୋୟାର ପ୍ଲସ୍ 4 ସ୍କୋୟାର ରୁଟ୍ ଓଭର 80 ବା ରୁଟ୍ ଓଭର 80 ମାନେ କେତେ? 4 ରୁଟ୍ 5 ସେମି। ଚାରି ଚଉ 16 କି ନାହିଁ ପିଲେ? ଚାରି ଚଉ 16, 16 ପଞ୍ଚା 80, ପାଞ୍ଚଟା ରହିଗଲା ହେଲା 80ରୁ। ଏଇଟା ଯଦି କାଢ଼ିବାର ଜଣା ନାହିଁ, ତାହେଲେ ଦେଖ ଏଠି ମୁଁ କେମିତି କାଢ଼ି ଦେଉଛି। 80ର ଦୁଇରୁ କାଢ଼ିବା ପ୍ରଥମେ, ଦୁଇ ଚଉ 40 ହେଲା, ଦୁଇ 20 ହେଲା, ତାପରେ ଦୁଇ ଦଶା, ତାପରେ ଦୁଇ ପଞ୍ଚା ହେଲେ ଦୁଇଟା ଆଉ ଗୋଟେ, ଦୁଇଟା ଆଉ ଗୋଟେ ହେଲା, ଦୁଇଟା ଆଉ ଗୋଟେ ଦୁଇ, ଦୁଇଟାକୁ ଆଉ ଗୋଟେ ଦୁଇ, ଦୁଇ ଦୁଣେ ଚାରି, ଚାରି, ଏଠି ରୁଟ୍ ପାଞ୍ଚ ରହିଗଲା ଗୋଟେ ପାଞ୍ଚକୁ ହେଲା ପିଲେ। ତାହେଲେ ଏତିକି ଆସିଲା। ABCDE ର କ୍ଷେତ୍ରଫଳ ଏଇଟା ଆମର କ'ଣ ଆସିଲା? AED ର କ୍ଷେତ୍ରଫଳ ଆସିଲା। ହେଲେ ABCDEA, ଏ ପୁରାଟାର ABCDEA ହେଲା, ମାନେ ଏ ଭାଗଟା ହେଲା ABCDEA। ଆର କ୍ଷେତ୍ରଫଳ କ'ଣ? ଏ ପୁରାଟାରୁ ଏ ତ୍ରିଭୁଜଟା କାଟିଦେଲେ ଏଇଟା ଆଇବ କି ନାହିଁ? ହେଲେ ଦେଖ, ସେମିତି ଲେଖା ହେଇଛି, ABCDE ର କ୍ଷେତ୍ରଫଳ ABCD ର କ୍ଷେତ୍ରଫଳ ମାଇନସ୍ AED ର କ୍ଷେତ୍ରଫଳ, ସେମ୍ ଲେଖିଛି ନା? ଏତିକି ମାଇନସ୍ ଏତିକି କଲେ ଆସିଲା 64 ବର୍ଗ ସେମି ହେଲା।
ତାପରେ 13ଟା ଦେଖ। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ କହିଛି। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 44, ସମକୋଣକୁ ଲାଗିଥିବାର 44, ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 88 ବୋଲେ ଏଇ ଦୁଇଟା ମିଶିଲେ 88 ହେଲେ ଗୋଟେ ଏକ୍ସ ହେଲେ ଆଉ ଗୋଟେ 88 ମାଇନସ୍ ଏକ୍ସ ହେବ, ହେଲା କି ନାହିଁ? ଦେଖନ୍ତୁ, ଦୁଇଟା ମିଶିଲେ ଏକ୍ସ 88 ଏକ୍ସ, ଏକ୍ସକୁ ଏକ୍ସ କଟିଯାଅ, 88 ରହିବ ନାହିଁ, ହେଲା। ତାହେଲେ କ୍ଷେତ୍ରଫଳ ଆଣେ କହିଛି, ୟାର କ୍ଷେତ୍ରଫଳ ହେଲା। ଏ ବି ସି ସମକୋଣୀ ତ୍ରିଭୁଜରେ ବି ସି 44, ଯାହା ଯାହା ମୁଁ ନେଇଛି ଲେଖିଦେଇଛି। ବି ସି 44, ଏ ବି ଏ ସି 88 ମିଟର ବା ଏ ସି ଏତିକି ମିଟର ହେଲା। ଆମେ ଜାଣିଛେ AC square is to AB square plus BC square, Karna square is to ବା କର୍ଣ୍ଣ ସ୍କୋୟାର କେତେ ନେଇଛି? 88 ମାଇନସ୍ ଏକ୍ସର ସ୍କୋୟାର, ଏକ୍ସ ସ୍କୋୟାର ପ୍ଲସ୍ 44 ସ୍କୋୟାର ହେଲା। ଏ ମାଇନସ୍ ବିର ସ୍କୋୟାର କେତେ? ଏ ର square plus B square minus two A B, two into A into B ହେଲା। ଏକ୍ସ ସ୍କୋୟାର ପ୍ଲସ୍ 44ର ସ୍କୋୟାର ହେଲା। ଦେଖ, ତାପରେ 88ର square 7744 plus X square minus 2 into 88 ହେଲେ 176 X, X square plus 1936 ହେଲେ ଏଇଟା କ'ଣ ହେବ ପିଲେ? 1936 ସଂଖ୍ୟା ସଂଖ୍ୟା ଏପଟେ କି ନା ଆଣ, ଏ ସ୍କୋୟାରକୁ ଏପଟେ ସ୍କୋୟାର ନେଇଯା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ହେଲା। ତାପରେ ଏପଟେ ନେଇଗଲେ ଏଇଟା 176 ଏକ୍ସ ପ୍ଲସ୍ ହେଇଯିବ। ହେଲେ ଏକ୍ସଟା କ'ଣ ହେବ? ଏ ଦୁଇଟାରୁ ଫେଡ଼ିଲେ 5808 ଏକ୍ସଟା 5808 ବାଇ 176 33 ମିଟର ହେଲା ପିଲେ। 33 ମିଟର ଆସିଲା ନା? ତ ଆମର ପଳେଇ ଆଇଲା ଏକ୍ସଟା 33 ହେଲେ 88 ମାଇନସ୍ ଏକ୍ସ ଗଲେ, 88 ମାଇନସ୍ 33 ଗଲେ ଏଇଟା ବି ପଳେଇ ଆଇବ। ହେଲେ ତିନିଟା ବାହୁ ପଳେଇ ଆଇଲା। ହେଲେ ତିନିଟା ବାହୁର ପଳେଇ ଆସିଲେ ଏ ବି ସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା। ହାଫ୍ ଇଣ୍ଟୁ ଏ ବିଟା ଆସିଲା ଆମର 33, ବିସିଟା ଆସିଲା 44, 726 ବର୍ଗ ମିଟର ହେଇଗଲା। ଟିକେ ମୁଣ୍ଡ ଖେଳିଲେ ହେଇଯିବ ପିଲେ, କିଛି କଷ୍ଟ ନାହିଁ। ଦେଖ 14ଟା ମୁଁ ପ୍ରଥମେ ପ୍ରଶ୍ନଟା ଭୁଲ ଲେଖିଥିଲି, ହେଲା, ତାପରେ ଠିକ୍ କରିଛି। ଏଠୁ ଦେଖିବା। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ 56 ସେମି। ଏହି ବାହୁ ଉପରେ ସମକୋଣର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବଟିର ଦୈର୍ଘ୍ୟ କେତେ କହିଛି। ହେଲା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ ମାନେ ଆର ଏଇଟା ସମକୋଣୀ ସମଦ୍ୱିବାହୁ ମାନେ ଏ ଦୁଇଟା ସମାନ ହେଲା। ହେଲେ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବଟା 56 ସେମି କହିଛି। ବାହୁର ଦୈର୍ଘ୍ୟ, ଏ ବୃହତ୍ତମ ବାହୁର ଦୈର୍ଘ୍ୟଟା 56 କହିଛି। ଏହି ବାହୁ ଉପରେ ସମକୋଣର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବଟିର ଦୈର୍ଘ୍ୟ ଏଇଟା ଆଣିବା ପାଇଁ ଆମକୁ କହିଛି। ହେଲା ପିଲେ, ଦେଖନ୍ତୁ ଏଇଠି ଆମେ ସହଜରେ କରିଦେବା ଏହାକୁ। ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁ ଏ ସି 56 ସେମି, ଏଇଟା କର୍ଣ୍ଣଟା। ହେଲେ ସମାନ ବାହୁର ଦୈର୍ଘ୍ୟ କ'ଣ? ସମାନ ବାହୁର ଆର ଦୈର୍ଘ୍ୟର ସୂତ୍ରଟା କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ ଅଛି କି ନାହିଁ ସୂତ୍ର ଆମର? ହେଲା, ଯଦି ମନ ନାହିଁ ଏଠୁ ବି ଆପଣ ମନ ରଖିପାରିବ। ସୂତ୍ର ମନ ନ ରଖିଲେ କେଉଁ ମାଷ୍ଟର ବି ପଢ଼େଇ ପାରିବେ ନାହିଁ, ଆଉ ପଢ଼େଇଲେ ବି ଆପଣଙ୍କୁ ବୁଝିବନି। ହେଲା, ସମାନ ବାହୁର ଦୈର୍ଘ୍ୟଟା ପଳେଇ ଆସିଲା ଆମର କର୍ଣ୍ଣର ଦୈର୍ଘ୍ୟରୁ। ହେଲେ କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ କଲେ କେତେ ହେଲା? ଆମ ରୁଟ୍ ଟୁ ତଳର କାଟିବା ପାଇଁ ତଳେ ରୁଟ୍ ଟୁ ଉପରେ ରୁଟ୍ ଟୁ ଗୁଣିଦେଲୁ। ହେଲା, ତଳେ ଉପରେ କାହିଁ ଗୁଣିବା? ଦେଖନ୍ତୁ, ଯେମିତି ଏଇଟା ଆମର ସମାନ ଆଗରୁ ଏତିକି ଅଛି ନା, ତ ଆକୁ ଆମେ କିଛି ଭୁଲ ଭାଲ କରିପାରିବାନି। ଉପରେ ଯେତିକି ଗୁଣିବୁ ତଳେ ସେତିକି ଗୁଣିଲେ କିଛି ଅସୁବିଧା ହେବନି। ସେଥିପାଇଁ ବୋଲି ରୁଟ୍ ଟୁ ଗୁଣିଲେ ହିଁ କଟିବ। ତ ଏଇଠି ବି ରୁଟ୍ ଟୁ ଗୁଣିଦେଲୁ, 28 ରୁଟ୍ ଟୁ ସେମି ଆସିଲା। ହେଲେ ପିଲେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର। ହାଫ୍ ଇଣ୍ଟୁ ସମାନ ବାହୁ ଆମର ଏବେ ଆସିଲା, କ'ଣ ଆସିଲା? 28 ରୁଟ୍ ଟୁ ଆସିଛି କି ନା? ଏଠି 28 ରୁଟ୍ ଟୁ ର ସ୍କୋୟାର ବା 784 ବର୍ଗ ସେମି। ଦେରଫର ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁର ଦୈର୍ଘ୍ୟ। ହେଲା, ସବୁ ସୂତ୍ର ଆସୁଛି ପିଲେ, ସବୁ ସୂତ୍ର, ବିନା ସୂତ୍ରରେ କିଛି ହେବନି। ହେଲା, 28 ସେମି ଆସିଲା। ତାପରେ ଦେଖ 15ଟା। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେମି ହେଲେ ଏହାର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କର କହିଛି। ଗୋଟିଏ ସମକୋଣୀ ସମଦ୍ୱିବାହୁ, ଏଇଟା ସମଦ୍ୱିବାହୁ, ସମାନ କୋଣୀ ହେଲା 90 ଡିଗ୍ରୀ।
ବାହୁର ଦୈର୍ଘ୍ୟ 96 ସେମି। ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ, ସମକୋଣକୁ ସଂଲଗ୍ନ ଥିବା ଗୋଟିଏ ବାହୁର ଦୈର୍ଘ୍ୟ 96 ସେମି ହେଲେ ଏହାର ସମକୋଣର ଶୀର୍ଷ ବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଏଇଟା 96 ହେଲେ, ଏଇଟା ଯେତିକି ଆମେ କରିଥିଲୁ ଆଗରୁ ସେଇଟା ସେମ୍ ହେଲା। ପାର୍ଶ୍ୱ ଚିତ୍ରରେ ଏ ବି ବି ସି 96 ସେମି, ଏ ବି ଆଉ ବି ସି 96 ସେମି, ସରି, ଏଇଟା 96 ନାଇଁ କି, ଏଇଟା 96 ସେମି ହେଲେ ଏସି କର୍ଣ୍ଣଟା କେମିତି ଆଇବ? ସମାନ ବାହୁ ଇଣ୍ଟୁ ରୁଟ୍ ଟୁ। ସମାନ ବାହୁ କେତେ? 96 ଇଣ୍ଟୁ ରୁଟ୍ ଟୁ ବା 96 ରୁଟ୍ ଟୁ ସେମି। ହେଲେ ତାପରେ କେମିତି ଆଣିବା ଦେଖ। ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର। ହାଫ୍ ଇଣ୍ଟୁ ସମାନ ବାହୁର କେତେ? ଏ ବିର ସ୍କୋୟାର। ଏବିଟା କେତେ? 96 ଆସିଥିଲା, 96ର ସ୍କୋୟାର ହେଲା ପିଲେ। ହାଫ୍ ଇଣ୍ଟୁ 96 ଇଣ୍ଟୁ 96 କଲେ 4608 ବର୍ଗ ମିଟର ଆଇବ। ତାହେଲେ ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବ ବିଡି, ଟୁ ଟୁ ଇଣ୍ଟୁ ବିଡିର କେମିତି ଆଇବ? ଅଙ୍କିତ ଲମ୍ବଟା ଦୁଇ ଇଣ୍ଟୁ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁ। ଦୁଇ ଇଣ୍ଟୁ କ୍ଷେତ୍ରଫଳ ଏତିକି ଆସିଥିଲା ବାଇ ବୃହତ୍ତମ ବାହୁଟା ଏତିକି ଦେଇଛି ହେଲା। କଟାକଟି କରିଲାକୁ 48 ରୁଟ୍ ଟୁ ସେମି। ପିଲାମାନେ, ବର୍ତ୍ତମାନ ଅନୁଶୀଳନୀ 5ର ଡିର ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛୁ। ତାପରେ ଆମେ କରିବା ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 5ର ଇ। ଯଦି 5ର ଇର ନୋଟିଫିକେସନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ବିନା ସବସ୍କ୍ରାଇବ୍ କରିଲେ ଆପଣ ନୋଟିଫିକେସନ୍ ପାଇପାରିବେନି, ମୋ 5ର ଇର ଭିଡ଼ିଓ ଦେଖିପାରିବେନି ହେଲା। ତାହେଲେ ଯେଉଁମାନେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଅତି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।